କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସେରେଣ୍ଡା ପଞ୍ଚାୟତରେ ସରପଞ୍ଚଙ୍କ ସମେତ ବହୁ ୱାର୍ଡ ସଭ୍ୟମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ସରପଞ୍ଚ ପ୍ରାର୍ଥୀ ଭାବେ 3 ଜଣ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଗାଁର ଲୋକେ ଏକାଠି ହୋଇ ସସ୍ମିତା ସିଧୁଙ୍କୁ ସରପଞ୍ଚ ଭାବେ ମନୋନୀତ କରିଥିଲେ ଏବଂ ଅନ୍ୟ 2 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି।
ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ବର୍ତ୍ତମାନ ସମସ୍ତ କ୍ୟାଣ୍ଡିଡେଟ୍ ନିଜ ନିଜର ଚିହ୍ନ ଧରି ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରଚାର କରିବା ପାଇଁ ଏବଂ ଯେମିତି ଦେଖିବାକୁ ମିଳୁଛି, ମାହୋଲ ମଧ୍ୟ ଧୀରେ ଧୀରେ ସରଗରମ ହେବାକୁ ଲାଗିଛି। ଆମେ ଅଛୁ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକର ସେରେଣ୍ଡା ପଞ୍ଚାୟତରେ। ଆମେ ଏମିତି ଜଣେ ପ୍ରାର୍ଥୀଙ୍କ ପାଖରେ ଅଛୁ, ଯେଉଁ ପ୍ରାର୍ଥୀ ବର୍ତ୍ତମାନ କୌଣସି ଲୋକଙ୍କ ପାଖକୁ ନା ପ୍ରଚାର କରିବାକୁ ଯିବେ ନା ଲୋକମାନଙ୍କୁ ଅନୁରୋଧ କରିବେ ଯେ ମୋତେ ଭୋଟ ଦେବା ପାଇଁ, କାହିଁକି ନା ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେରେଣ୍ଡା ପଞ୍ଚାୟତରେ 3 ଜଣ ପ୍ରାର୍ଥୀ ଥିଲେ ଏବଂ ଯେଉଁ 3 ଜଣଙ୍କ ମଧ୍ୟରୁ ନିଜ ନିଜ ଭିତରେ ସମାଧାନ ହୋଇ ମୀମାଂସା କରାଯାଇ 2 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଜଣେ ମାତ୍ର ଅଛନ୍ତି ଯେଉଁମାନେ ଯିଏକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ଆମେ ଅଛୁ ସେଇ ପ୍ରାର୍ଥୀଙ୍କ ସହିତ, ତାଙ୍କୁ ପଚାରି ବୁଝିବା କ'ଣ କେମିତି ସମ୍ଭବ ହେଲା, ସେରେଣ୍ଡା ଭଳି ପଞ୍ଚାୟତରେ କେମିତି ଏହା ସମ୍ଭବ ହୋଇପାରିଲା। ଆପଣ ପରିଚୟଟା ଟିକେ କହିଲେ।
ନମସ୍କାର, ମୁଁ ସୁସ୍ମିତା ସିଧୁ। ସେରେଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତଙ୍କ ସର୍ବସମ୍ମତିରେ ମୋତେ ସରପଞ୍ଚରେ ମନୋନୀତ କରିଥିବାରୁ ମୁଁ ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ଏଠି 3 ଜଣ ପ୍ରାର୍ଥୀ ଥିଲେ, କିନ୍ତୁ ଆପଣ ବର୍ତ୍ତମାନ ଜଣେ ମାତ୍ର ଅଛନ୍ତି, ଅନକଣ୍ଟେଷ୍ଟେଡ଼ ହେଇଛନ୍ତି, କେମିତି ସମ୍ଭବ ହେଲା?
ଆମେ 3 ଜଣ କଣ୍ଟେଷ୍ଟେଡ଼ ଥିଲୁ, ବଟ୍ ଆମେ ସମସ୍ତେ ବସିକି, ଆମେ 3 ଜଣ ବସିକି, ଅଞ୍ଚଳବାସୀ ସମସ୍ତେ ବସିକି ଆମେ ଡିସିଜନ୍ ନେଲୁ କି ଆମେ ଲଢ଼ିବାନି, ଆମେ ସମସ୍ତେ ମାନେ ଶାନ୍ତିର ସହକାରେ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ିବା। ସେଥିପାଇଁ ସମସ୍ତେ ମିଟିଂ କଲୁ କି ଆମେ କେମିତି ଜଣକୁ ବାଛିକି ଜଣକୁ ସରପଞ୍ଚ କରିବା ପାଇଁ। ସେଥିପାଇଁ ସମସ୍ତଙ୍କ ଡିସିଜନରେ, ସମସ୍ତ ଅଞ୍ଚଳବାସୀଙ୍କର ସର୍ବସମ୍ମତିରେ ସେମାନେ ମୋତେ ମନୋନୀତ କଲେ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଯେଉଁ ବର୍ତ୍ତମାନ ନିର୍ବାଚିତ ହୋଇସାରିଛନ୍ତି, ବର୍ତ୍ତମାନ କ'ଣ କହିବେ, କ'ଣ ସମସ୍ୟା ରହିଛି ଆଉ କିଭଳି ଭାବରେ ତାର ସମାଧାନ କରିବେ?
ଏମିତି ତ ବହୁତ କହିବାକୁ ଗଲେ ବହୁତ କିଛି ସମସ୍ୟା ରହିଛି, ଯେମିତିକି ଗାଁ ଲୋକଙ୍କୁ ଯାହା ବି ମାନେ ଆସୁଛି, ସରକାର ଯାହା ସବୁ ଦେଉଛନ୍ତି ସୁବିଧା, ପ୍ରତ୍ୟେକ ଗ୍ରାମବାସୀଙ୍କ ପାଖକୁ ପହଞ୍ଚି ପାରୁନି। ଯେମିତି କହିବାକୁ ଗଲେ ମାନେ ପହଞ୍ଚୁଛି, ବଟ୍ କିଛିଟା ସେ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେଇଯାଉଛନ୍ତି। ମୁଁ ଚେଷ୍ଟା କରିବି ତାଙ୍କର ଯେଉଁ ଅଧିକାର ଅଛି, ଯେଉଁ ଜିନିଷ ପାଇଁ ତାଙ୍କର ପୁରା ହକ୍ ଅଛି, ମୁଁ ତାଙ୍କୁ ସେ ହକ୍ଟା ଦେବା ପାଇଁ ଆଉ ତାଙ୍କର ସବୁ ସୁବିଧା ମୁଁ ତାଙ୍କୁ ଯୋଗେଇବି ଆଉ ତାଙ୍କର ବିକାଶ, ତାଙ୍କର ଉନ୍ନତି ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଯେଉଁ ସସ୍ମିତା ସିଧୁ, ଯିଏକି ନିର୍ଦ୍ୱନ୍ଦ୍ୱରେ ଅନକଣ୍ଟେଷ୍ଟେଡ଼ ନିର୍ବାଚିତ ହୋଇସାରିଛନ୍ତି, ତାଙ୍କ କହିବା କଥା ହେଉଛି ଯେମିତି ତାଙ୍କର ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଥିଲେ, ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇକି ଜଣକୁ, ସସ୍ମିତା ସିଧୁଙ୍କୁ ସେମାନେ ମନୋନୀତ କଲେ। ଏବଂ ଏଠି ଯାହା ଦେଖିବାକୁ ମିଳିଛି, ଇଲେକ୍ସନ୍ ତ ହେବ ନାହିଁ, ଏକ ପ୍ରକାର ସିଲେକ୍ସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ସମୟରେ ତାଙ୍କର କ'ଣ ଏଜେଣ୍ଡା ରହିଛି, ସେ କହୁଛନ୍ତି ଯେ ଯେମିତିକି ବହୁତ ସମସ୍ୟା ମଧ୍ୟ ରହିଛି, ଆଗାମୀ ସମୟରେ କିଭଳି ଭାବରେ ସରକାରୀ ଯୋଜନା ସବୁ ଲୋକଙ୍କ ପାଖରେ କେମିତି ଭାବରେ ପହଞ୍ଚିବ, ଯୋଜନା ଗୁଡ଼ିକ ସୁଫଳ ପାଇପାରିବେ ଲୋକେ, ତାକୁ ନେଇକି ସେ ଆଗାମୀ ସମୟରେ ଉଦ୍ୟମ କରିବେ, ଏଭଳି ସ୍ପଷ୍ଟୋକ୍ତି ରଖିଛନ୍ତି। ଯୋଡ଼ା ବ୍ଲକ ସେରେଣ୍ଡା ପଞ୍ଚାୟତରୁ ସୁନୀଲ ଦାସ, ଜି ମିଡ଼ିଆ।